ପୌର ନିର୍ବାଚନ ନାମାଙ୍କନ ପତ୍ର ଦାଖଲ। ଦଳୀୟପାର୍ଥୀଙ୍କ ମଧ୍ୟରେ ଉତ୍ସାହ, ହେଲେ ଅସନ୍ତୁଷ୍ଟ ସ୍ୱାଧୀନ ପ୍ରାର୍ଥୀଙ୍କ ମନରେ ବିଦ୍ରୋହର ସ୍ୱର। ଚଳିତ 2022 ବାଲେଶ୍ୱର ପୌର ପରିଷଦର ନିର୍ବାଚନ ଏକ ରୋମାଞ୍ଚକ ମୋଡ଼ ଆଡ଼କୁ ଗତି କରିବା ନେଇ ସ୍ପଷ୍ଟ ଆଭାସ ପ୍ରତିଫଳିତ ହେଉଛି। ଦଳୀୟ ପ୍ରାର୍ଥୀ ବିଜେପି, ବିଜେଡି ଓ କଂଗ୍ରେସ ନିର୍ବାଚନରେ ପ୍ରାର୍ଥୀ ଘୋଷଣା କରିବା ଓ ଦଳୀୟ ଟିକେଟ ପ୍ରଦାନ କରିବା ପରେ ସେମାନେ ନିଜ ନିଜର ସମର୍ଥକଙ୍କ ସହ ଉତ୍ସାହ ସହକାରେ ଅନ୍ତିମ ପର୍ଯ୍ୟାୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୀର୍ଘଦିନ ଧରି ଦଳରେ ଆନୁଗତ୍ୟ ହୋଇ କାର୍ଯ୍ୟ କରିବା ପରେ କିଛି ସ୍ଥାନରେ ପ୍ରାର୍ଥୀଙ୍କୁ ଦଳ ତରଫରୁ ଉପେକ୍ଷା କରାଯିବା ଏବଂ ଦଳୀୟ ଟିକେଟ ପ୍ରଦାନ କରାନଯିବା ନେଇ ବିଦ୍ରୋହର ସ୍ୱର ତେଜ ହେବାରେ ଲାଗିଛି। ତତ୍ସହ ଦଳୀୟ ପ୍ରାର୍ଥୀଙ୍କୁ ପାନେ ଦେବାକୁ ସ୍ଥିର କରି କିଛି ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। କାଳେ ସେମାନେ ନିର୍ଣ୍ଣାୟକ ଭୂମିକା ନିଭାଇବାରେ ପ୍ରମୁଖ ସୂତ୍ରଧାର ସାଜିବେ, ଏପରି ସ୍ଥଳେ ଦଳୀୟ ପ୍ରାର୍ଥୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ତେଣୁ ଦଳୀୟ ଛାମୁଆମାନେ ସେମାନଙ୍କୁ ମନାଇବାକୁ ଲାଗି ପଡ଼ିଥିବା ବେଳେ ଉଭୟ ଦଳ କେତେ ସଫଳ ସାବ୍ୟସ୍ତ ହେଉଛନ୍ତି ଓ ନିଜର ଦଳୀୟ ସ୍ଥିତିକୁ ବଜାୟ ରଖିପାରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
29 ନମ୍ବର ୱାର୍ଡ଼ରୁ ଆସିଛି। ନମିନେସନ୍ ଦାଖଲ ଆଜି କରିବି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ନମିନେସନ୍ ଦାଖଲ। 25-30 ବର୍ଷ ହେଲା ବିଭିନ୍ନ ପଦପଦବୀରେ ରହିବା ସତ୍ତ୍ୱେ ମଧ୍ୟ ମୁଁ ଆଶାୟୀ ଥିଲି, ଟିକଟ ମୋତେ ମିଳିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଟିକଟ ଯେହେତୁ ମିଳିଲା ନାହିଁ, ମୁଁ ବିଜେଡ଼ି ଦଳରୁ ତାଙ୍କର ରେଜିଗ୍ନେସନ୍ ଦେବି ଏବଂ ସ୍ୱାଧୀନ ଭାବରେ ମୁଁ ବିଜେଡ଼ି ଦଳର ଯଦି ବିଭିନ୍ନ ପଦପଦବୀରେ 10 ବର୍ଷ ରହିଛି, 2ଟା ଟର୍ମ ଟାଉନ୍ ପ୍ରେସିଡେଣ୍ଟ ଏବଂ ବିଜେଡ଼ି ଦଳରୁ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ଡାଇରେକ୍ଟର ଥିଲି। ନିଜେ ନବୀନ ବାବୁ ବାଛିଥିଲେ ଯେ ଅର୍ବାନ୍ ଫେଡେରେସନର, ଓଡ଼ିଶା ଅର୍ବାନ୍ ଫେଡେରେସନର ଭାଇସ୍ ଚେୟାରମ୍ୟାନ୍ କରିଥିଲେ। 100ରୁ 200% ଆଶାବାଦୀ ମୁଁ ଅଛି ଏବଂ ମୁଁ ନିଶ୍ଚିତ ଜିତିବି ଏବଂ ବିଜୟ ପତାକା ନିଶ୍ଚିତ ଆସିବ। 29 ନମ୍ବରରୁ ସ୍ୱାଧୀନ ପ୍ରାର୍ଥୀ ନିଜେ ନିଶ୍ଚିତ ଜିତିବି, ନିଶ୍ଚିତ ଚ୍ୟାଲେଞ୍ଜ ହେବ, କାରଣ ଯେହେତୁ ସେମାନେ ଟିକଟଟି ଦେଲେ ନାହିଁ, ନିଶ୍ଚିତ ଚ୍ୟାଲେଞ୍ଜ ହେବ।
ମୋ ନାଁ ରାଧାକୃଷ୍ଣ ଦାସ। ମୁଁ 10 ନମ୍ବର ୱାର୍ଡ଼ ଅଙ୍ଗାରଗଡ଼ିଆର କାଉନସିଲର ପ୍ରାର୍ଥୀ ହିସାବରେ ମୁଁ ଆଜି ନମିନେସନ୍ ଦାଖଲ କରିବା ପାଇଁ ଆସିଛି। ମୁଁ ବିଜେଡ଼ି ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛି। ମୋର 100% ଆଶା ଅଛି, ମୁଁ ନିଶ୍ଚିତ ଜିତିବି। ମୋ ପାଇଁ ଚ୍ୟାଲେଞ୍ଜ, ମୁଁ ସବୁବେଳେ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇ ରହିଛି, ଲୋକଙ୍କର କାମ ଦାମ କରୁଛି। ଇଏ ମୁଁ କେବେ ନିବୃତ୍ତ ହୋଇନାହିଁ, ତିଳେ ମାତ୍ର ନିବୃତ୍ତ ହୋଇନାହିଁ। ସେ 10 ନମ୍ବର ୱାର୍ଡ଼ର ଉନ୍ନତି କରିବା ପାଇଁ ମୁଁ କାଉନସିଲର ଥାଏ ନଥାଏ ସେଥିରେ ମୋର ଦ୍ୱିଧା ନାହିଁ, କିନ୍ତୁ ମୁଁ ଲୋକଙ୍କର କାମ କରିଚାଲେ, ଯେଉଁଥିପାଇଁ ମୁଁ ଆଜି ମୋତେ ଦଳୀୟ ପ୍ରାର୍ଥୀ କରିବା ପାଇଁ ଆଗଭର ହେଇ ମୋତେ ଟିକେଟ୍ ଦେଇଛନ୍ତି ଏବଂ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ମଣିଷ ଯେତେବେଳେ ମୋତେ ଚାହିଁଲେ ଯେ ଆପଣ ବିଜେଡ଼ିର ପ୍ରାର୍ଥୀ ହେଇକି ଲଢ଼ନ୍ତୁ, ସେତେବେଳେ ମୁଁ ବିଜେପି ପାର୍ଟି ଛାଡ଼ି ବିଜେଡ଼ିର ପାର୍ଟିରେ ମିଶିଲି ଏବଂ ବିଜେଡ଼ି ପାର୍ଟି ସଙ୍ଗେ ସଙ୍ଗେ ମୋତେ ସାଦରେ ଗ୍ରହଣ କରି ସେ ମୋତେ ଟିକେଟ୍ ପ୍ରଦାନ କଲେ ଏବଂ ମୁଁ ନମିନେସନ୍ ଦାଖଲ କରୁଛି।
ସଞ୍ଜୀବ କୁମାର ଦାସ, ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜେ ଲଢ଼ୁଛି ମୋ ଗାଁର ମାଟି ପାଇଁ, ମୋ ଗାଁ ପାଇଁ। ମୁଁ ନିଜେ ସେ ଅଞ୍ଚଳବାସୀର ପିଲା। କେଉଁଠି ନା କେଉଁଠି ଗୋଟେ ଗଣତନ୍ତ୍ରର ଭାବୁଛି ଗୋଟେ କଣ୍ଠରୋଧ କରାଯାଉଛି, ତାହାକୁ ଆମେ ସହ୍ୟ କରୁନୁ ଏବଂ ଗାଁବାସୀମାନେ ସହ୍ୟ କରୁନାହାନ୍ତି। ମୁଁ ଗୋଟେ ଆଶାବାଦୀ ଥିଲି ଗୋଟେ ଦଳରୁ, କିନ୍ତୁ ହୁଏତ ଶେଷ ପର୍ଯ୍ୟାୟରେ ତାଙ୍କର ନିଷ୍ପତ୍ତି ଅଟଳ ରହିଲା କୌଣସି କାରଣରୁ, ଆଉ ତାଙ୍କୁ ସ୍ୱାଗତ। ଏବଂ ମୁଁ ଭୋଟର ଆଉ ଜନସାଧାରଣବାସୀ ୱାର୍ଡ଼ ନମ୍ବର 9ର ମୋତେ ପ୍ରାର୍ଥୀ ଭାବେ ଘୋଷଣା କରୁଛନ୍ତି, ତୁମେ ସ୍ୱାଧୀନରେ ଛିଡ଼ା ହୁଅ, ତାଙ୍କର ସମ୍ମାନ ରଖିବା ପାଇଁ ମୁଁ ଆଜି ସ୍ୱାଧୀନ
କ'ଣ ଅଶୋକ ଆଢ଼୍ୟ ମୋ ନାଁ, ଆଉ ମୁଁ 11 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ଭାବେ। ଦେଖନ୍ତୁ, ଆମ କଂଗ୍ରେସ ଦଳ କଥା କହିଲେ ଆମେ ସମ୍ମାନ କରୁଛୁ, କିନ୍ତୁ ଯେହେତୁ ମୁଁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ପାଇଁ ଉପଯୁକ୍ତ ନୁହେଁ, ସେ ପାଇଁ ମୋତେ ଦଳୀୟ ଟିକେଟ୍ ଦେଇନାହାନ୍ତି। ମୁଁ କଂଗ୍ରେସ ଦଳ ପାଇଁ କିଛି କହିବାକୁ ଚାହୁଁନି। କଂଗ୍ରେସ ଦଳ ବଡ଼ ନ୍ୟାସନାଲ୍ ପାର୍ଟି। ମୁଁ ନିଜେ ନିଜେ ମନକୁ ଆସିଛି ସ୍ୱାଧୀନ ପାଇଁ ଠିଆ ହେବା।
ମୁଁ 1 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ ଲିପ୍ସା ରାଜନନ୍ଦିନୀ ସିଂହ। ମୁଁ ଏଇଥିପାଇଁ ସ୍ୱାଧୀନ ପ୍ରାର୍ଥୀ ଚିହ୍ନ ବୋଲି ମୁଁ ଚାହୁଁଥିଲି ମୋ ଅଣ୍ଡର ଡେଭଲପ୍ ଗାଁକୁ ମୁଁ ଡେଭଲପ୍ କରିବା ପାଇଁ। ଗାଁର ଲୋକମାନଙ୍କର ଯେଉଁ ରଙ୍ଗ ଚିନ୍ତାଧାରା ରହିଛି, ସେମାନେ ସମସ୍ତେ ଭାବୁଛନ୍ତି ମଦ ମାଂସର ପ୍ୟାରା। ସେଇଟା ମୁଁ ଚିନ୍ତା କରିବାକୁ ଚାହୁଁଛି ଯେ ଆମ ଗାଁ ଡେଭଲପ୍ ହେଲାନି, ଏଜୁକେଟେଡ଼ ଲୋକ ହେଲେଣି, ଲିଟରେଟ୍ ନାହାନ୍ତି, ସବୁ ଲିଟରେସି ହେଇଗଲାଣି। ତ ମୁଁ ସେ ଲିଟରେସିଟାକୁ ଡେଭଲପ୍ କରିବି।
ମୁଁ ଜୈତୁନ ନିଶା, 3 ନମ୍ବର ୱାର୍ଡ଼ର ପ୍ରାର୍ଥୀ।
ଲୋକଙ୍କ ସେବା ଆମ ୱାର୍ଡ଼।